ଦିନେ ରାଇମୋହନ ପରିଡ଼ା ଯାହାକୁ କହିଥିଲେ ହେଇଟି ଅନାନି, ଦିନେ ରାଇମୋହନ ପରିଡ଼ା ଯାହାକୁ କହିଥିଲେ ଜ୍ୟୋତି ମାଷ୍ଟ୍ରାଣୀ, ଦିନେ ରାଇମୋହନ ପରିଡ଼ା ଯାହାକୁ କହିଥିଲେ ମୋତେ ଟିକେ ଭୂଗୋଳ ପଢ଼େଇବ, ହେଇଟି ଜ୍ୟୋତି ମାଷ୍ଟ୍ରାଣୀ, ମୋତେ ଭୂଗୋଳ ପଢ଼ିବାକୁ ଇଚ୍ଛା ହେଉଛି, ହେଇଟି ଅନାନି। ହଁ ଦର୍ଶକ ବନ୍ଧୁ, ସେହି ରଣଭୂମି ସିନେମା ଯାହାକରି ମନେ ଥିବ ଜ୍ୟୋତି ମାଷ୍ଟ୍ରାଣୀଙ୍କୁ ମନେ ରଖିଥିବେ। ତେବେ ଛାଡ଼, ରଣଭୂମି ସିନେମା ମନେ ନାହିଁ, ଛାଡ଼ ରାଇମୋହନଙ୍କ ଚେହେରା ବି ମନେ ନାହିଁ, ଛାଡ଼ ଜ୍ୟୋତି ମାଷ୍ଟ୍ରାଣୀ କିଏ ମନେ ନାହିଁ, ଛାଡ଼ ସିଦ୍ଧାନ୍ତ ମହାପାତ୍ର ବି କିଏ ମନେ ନାହିଁ, କିନ୍ତୁ ମନେ ଥିବ ରାଇମୋହନ ପରିଡ଼ାଙ୍କ ସେହି ଡାଇଲଗ, ହେଇଟି ଅନାନି ଜ୍ୟୋତି ମାଷ୍ଟ୍ରାଣୀ। ସେହି ଜ୍ୟୋତି ମାଷ୍ଟ୍ରାଣୀ ଭୂମିକାରେ ଅଭିନୟ କରିଥିବା ରୂପା ଗାଙ୍ଗୁଲି ହେବାକୁ ଯାଉଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ରୂପା ଗାଙ୍ଗୁଲିଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ମହିଳା ବେଙ୍ଗଲକୁ ମନମୁଖୀ ଶାସନ କରେ। ଇଏ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ମମତାଙ୍କ ଯୁଗ ଶେଷ ହୋଇଛି ଆଉ ମମତାଙ୍କ ଗଡ଼ ଭାଙ୍ଗିଛି। ଟିଏମସି ବଦଳରେ ଭାରତୀୟ ଜନତା ପାର୍ଟି ବିଜେପି ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛି। ତେବେ ଯେତେବେଳେ ବିଜେପି ସରକାର ଗଢ଼ିବାକୁ ଯାଉଛି, ସେତେବେଳେ ଅଭିନେତ୍ରୀ ରୂପା ଗାଙ୍ଗୁଲି ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଏବେ ଏତେ ଜୋରରେ ଚର୍ଚ୍ଚା ହେଉଛି କି ବିଜେପି ରୂପା ଗାଙ୍ଗୁଲିଙ୍କୁ ମୁଖ୍ୟମନ୍ତ୍ରୀ କର। ଏବେ ରୂପା ଗାଙ୍ଗୁଲିଙ୍କୁ ନେଇ ବଡ଼ ଚର୍ଚ୍ଚା ହେଉଛି ଆଉ ଜ୍ୟୋତି ମାଷ୍ଟ୍ରାଣୀଙ୍କୁ ଯେଉଁ ଚର୍ଚ୍ଚା ଲାଗି ରହିଛି, ଆଜି ବିଜେପି ସବୁ କରିକି ଦେଖାଇଛି ଆଉ ଭାରତୀୟ ଜନତା ପାର୍ଟି ସଫଳତା ପଶ୍ଚିମବଙ୍ଗରେ ହାସଲ କରିଛି। ବେଙ୍ଗଲରେ ଜ୍ୟୋତି ମାଷ୍ଟ୍ରାଣୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ବିଜେପି ସରକାର ଗଢ଼ିବାକୁ ଯାଉଛି। ଯେତେବେଳେ ଅମିତ ଶାହା ମୁଖ୍ୟମନ୍ତ୍ରୀ ବାଛୁଛନ୍ତି, ରୂପା ଗାଙ୍ଗୁଲି ଓରଫ ଜ୍ୟୋତି ମାଷ୍ଟ୍ରାଣୀଙ୍କ ନାମ ପୁରା ଆଗରେ ରହିଛି। ଏବେ ଓଡ଼ିଶାର ଜ୍ୟୋତି ମାଷ୍ଟ୍ରାଣୀ ହେବାକୁ ଯାଉଛନ୍ତି ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏବେ ସବୁଠାରୁ ଆଗରେ ରହିଛି ବିଜେପି। ବେଙ୍ଗଲରେ ପୁଣି ବାଜି ମାରିଛି ବିଜେପି। କିନ୍ତୁ ବିଜେପି ମହିଳା କ୍ୟାଣ୍ଡିଡେଟ୍ ବାଛିଛି, ହେଲେ ବାଛୁ ବାଛୁ ରୂପା ଗାଙ୍ଗୁଲିଙ୍କୁ ଆଗରେ ରଖିଛି ବିଜେପି। ମମତା ବାନାର୍ଜୀଙ୍କ ବେଙ୍ଗଲରେ ଆଉ ରହିବନି ପତିଆରା। ଏଣିକି ରୂପା ଗାଙ୍ଗୁଲି ଓରଫ ଜ୍ୟୋତି ମାଷ୍ଟ୍ରାଣୀଙ୍କ ଚାଲିବ ଶାସନ। ଏପଟେ ଥରିଲେଣି ମମତା ବାନାର୍ଜୀ, ଏଣିକି ଶାସନ କରିବ ବିଜେପି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖିଛନ୍ତି। Bureau report, Odisha news 5।